ମହାରାଷ୍ଟ୍ରରେ ଦାଦା ପୁତୁରାଙ୍କ ଶକ୍ତି ପ୍ରଦର୍ଶନ, ଶରଦ ପାୱାର ଓ ଅଜିତ ପାୱାରଙ୍କ ପାୱାର ଶୋ।
नावाचे काही सहकारी आहेत, महामंडळ उद्याच्याला आपल्याला मिळणार आहेत, मुख्यमंत्री, राज्यमंत्री पद आपल्याला मिळणार आहेत, आपले सदस्य पद मिळणार आहेत.
ମହାରାଷ୍ଟ୍ର ରାଜନୀତିରେ ଯେଉଁ ଅସ୍ଥିରତା ଚାଲିଛି, ବୁଧବାର ସେଥିରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦିନେ କାନ୍ଧରେ କାନ୍ଧ ମିଶାଇ ଏନ୍ସିପିର ମଙ୍ଗ ସମ୍ଭାଳିଥିବା ଶରଦ ପାୱାର ଓ ଅଜିତ ପାୱାର ଆଜି ନିଜ ସମର୍ଥନରେ ଥିବା ବିଧାୟକ, ସାଂସଦ, ପାର୍ଷଦ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି।
उद्याच्याही काळामध्ये लोकांनी, सगळ्यांनी
ବୁଧବାର ଏକା ସମୟରେ ଉଭୟ ଦାଦା ପୁତୁରା ବୈଠକ କରିଛନ୍ତି।
मध्ये स्वागत झालं पाहिजे. त्यानंतर मी
ମୁମ୍ବାଇର ବାନ୍ଦ୍ରା ଭୁଜବଳ ନଲେଜ ସିଟିରେ ବିଧାୟକଙ୍କ ବୈଠକ ଡାକିଥିଲେ ଶରଦ ପାୱାର ଓ ନରିମନ ପଏଣ୍ଟ ସ୍ଥିତ ଯଶୱନ୍ତ ଚୌହାନ ପ୍ରତିଷ୍ଠାନରେ ଅଜିତ ପାୱାର ବୈଠକ ଡକାଇଥିଲେ।
जोरदार टाळ्या झाल्या पाहिजे. राष्ट्रवादी काँग्रेस पक्षाच्या
ଦୁଇଟି ଭିନ୍ନ ସ୍ଥାନରେ ସମର୍ଥକଙ୍କ ଗହଣରେ ସଭା କରିଛନ୍ତି ଶରଦ ଓ ଅଜିତ।
सत्ता आल्यानंतर त्याच्या केंद्रामध्ये, राज्यामध्ये आपण
ସବୁଠୁ ବଡ଼ କଥା ହେଉଛି, ନମ୍ବର ଗେମ୍ରେ ଶରଦଙ୍କ ଉପରେ ଭାରି ପଡ଼ିଛନ୍ତି ଅଜିତ। କାରଣ ଅଜିତଙ୍କ ବୈଠକରେ ଏନ୍ସିପିର ମୋଟ 53 ବିଧାୟକଙ୍କ ମଧ୍ୟରୁ 31 ବିଧାୟକ ପହଞ୍ଚିଥିଲେ।
मित्रांनो, हे अतिशय स्पष्ट बोलणार काय एक पत्र तयार पत्र ड्राफ्ट केलं.
ସେପଟେ ଶରଦଙ୍କ ବୈଠକରେ 14 ଜଣ ବିଧାୟକ, 3 ଜଣ ଏମ୍ଏଲ୍ସି ଓ 5 ଜଣ ସାଂସଦ ଉପସ୍ଥିତ ଥିଲେ। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଏନ୍ସିପିର ଅସ୍ତିତ୍ୱକୁ ତାଙ୍କ ନେତୃତ୍ୱରେ ରଖିବା ପାଇଁ ଶରଦ ପାୱାରଙ୍କ ଆଶାକୁ ଏକ ବଡ଼ ଝଟକା ଲାଗିଛି। ଶରଦ ସମର୍ଥକଙ୍କୁ ସାହସ ଦେଇ କହିଛନ୍ତି, ଆମ ପାଖରେ ଦଳୀୟ ଚିହ୍ନ ରହିବ, ଡରିବାର କୌଣସି କାରଣ ନାହିଁ। ବୈଠକରେ ଦାଦା ଶରଦଙ୍କ ଉପରେ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି ଅଜିତ ପାୱାର।
आता लोकांना संधी मिळालेली आहे. पुन्हा एकदा
ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ପ୍ରଶାସନିକ ଅଧିକାରୀଙ୍କ ଉଦାହରଣ ଦେଇ ଅଜିତ କହିଥିଲେ, ରାଜନୀତିରେ 75 ବର୍ଷ ବୟସ ହେଉଛି ଅବସର ନେବାର ବୟସ।
त्याच्यामध्ये
ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ସବୁଠୁ ବଡ଼ ଉଦାହରଣ ଅଟନ୍ତି। ଆଗାମୀ ପିଢ଼ିକୁ ବାଟ ଦେଇ ରାଜନୀତିରୁ ଅବସର ନେବା ଉଚିତ। ଆପଣଙ୍କୁ 83 ବର୍ଷ ହେଲାଣି, କଣ ଆପଣ ରାଜନୀତିରେ ଯାତ୍ରାରେ ଅଟକିବେନି? ଆପଣ ଆମକୁ ଆଶୀର୍ବାଦ କରନ୍ତୁ ଓ ଆମେ ଆପଣଙ୍କ ଦୀର୍ଘାୟୁ କାମନା କରୁଛୁ। ସେପଟେ ଭାଇ ଅଜିତଙ୍କୁ ଜବାବ ଦେଇ ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷା ତଥା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ କହିଛନ୍ତି, ମୋତେ ଅପମାନ କର, କିନ୍ତୁ ମୋ ବାପାଙ୍କୁ ନୁହେଁ। ଆମ ଲଢ଼େଇ ଦୁର୍ନୀତିଗ୍ରସ୍ତ ବିଜେପି ବିରୋଧରେ। ଏନ୍ସିପି ଲଢ଼େଇ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଛି। ଦାଦା ପୁତୁରା ଲଢ଼େଇ ଭିତରେ ଅଜିତ ପାୱାର ନିଜ ପାଖରେ ଅଧିକ ସମର୍ଥନ ଥିବା ଦର୍ଶାଇ ଏନ୍ସିପିର ଦଳୀୟ ଚିହ୍ନ ଓ ନାଁ ତାଙ୍କ ଟିମ୍କୁ ମିଳୁ ବୋଲି ଦାବି କରିଛନ୍ତି। ସେପଟେ ଶରଦ ପାୱାରଙ୍କ ଗୋଷ୍ଠୀ ନିର୍ବାଚନ କମିଶନଙ୍କୁ ଅପିଲ କରି କହିଛନ୍ତି, କୌଣସି ଫଇସଲା ନେବା ପୂର୍ବରୁ ଉଭୟ ପକ୍ଷର କଥା ଶୁଣାଯାଉ। ଅଜିତ ପାୱାର ନିଜକୁ ଏନ୍ସିପିର ମୁଖ୍ୟ ଭାବେ ଘୋଷଣା କରି ମହାରାଷ୍ଟ୍ର ରାଜନୀତିରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି। Bureau report, Kanak news.